ଟୋକିଓ ଅଲିମ୍ପିକ୍ସ ଉଦଯାପନ ପରେ ଭାରତୀୟ କ୍ରୀଡ଼ାବିତ୍ମାନେ ଆସି ପହଞ୍ଚିଛନ୍ତି। ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା ହୋଇଛି। ଅଲିମ୍ପିକ୍ସରେ ବିଜୟ ଅଭିଯାନ ଶେଷ କରିବା ପରେ ସ୍ୱଦେଶ ଫେରିଛନ୍ତି ଆମର ଅଲିମ୍ପିକ୍ସ ହିରୋ। ତେବେ ସ୍ୱଦେଶ ଫେରିଛନ୍ତି ସମସ୍ତ ଖେଳାଳି। ଦିଲ୍ଲୀରେ ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ଏଥିପାଇଁ ଭବ୍ୟ ଆୟୋଜନ ହୋଇଥିଲା, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ। ଯେହେତୁ ଅଲିମ୍ପିକ୍ସ ହିରୋ ସ୍ୱଦେଶ ଫେରିଛନ୍ତି, ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଶ ତରଫରୁ ଦିଆଯାଉଛି। ତେବେ ଟୋକିଓ ଅଲିମ୍ପିକ୍ସରେ ଭାରତ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ କରିଛି ଏବଂ ତାପରେ ଇଏ ଖେଳାଳି ଦେଶରେ ପହଞ୍ଚିବା ପରେ ଉତ୍ସାହ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଯଦି ଚଳିତ ଅଲିମ୍ପିକ୍ସ କଥା ଦେଖିବା, ତାହେଲେ ଭାରତ ଦୁଇଟି ଗୋଲ୍ଡ ମେଡାଲ, ଗୋଟିଏ ଗୋଲ୍ଡ ମେଡାଲ, ଦୁଇଟି ସିଲଭର ମେଡାଲ ଏବଂ ଚାରିଟି ବ୍ରୋଞ୍ଜ ମେଡାଲ ହାସଲ କରିଛି। ତ ତାପରର ଇଏ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି, ଯେତେବେଳେ ଅଲିମ୍ପିକ୍ସ ହିରୋମାନେ ଦେଶକୁ ଫେରିଛନ୍ତି, ସେତେବେଳେ ଦେଶର ପ୍ରତିଟି ନାଗରିକ ଉତ୍ସାହିତ ଏବଂ ଇଏ ଭବ୍ୟ ସ୍ୱାଗତର କାର୍ଯ୍ୟକ୍ରମ ଯାହା ଆପଣ ଦେଖୁଛନ୍ତି, ବାଜା ବଜାଇ, ଗୀତ ଗାଇ ସମସ୍ତେ ସେଲିବ୍ରେଟ କରୁଛନ୍ତି। ଯେତେବେଳେ ଦେଶକୁ ଗୋଟିଏ ପରେ ଗୋଟିଏ ମେଡାଲ ମିଳିଥିଲା, ସେତେବେଳେ ମଧ୍ୟ ଏଇଭଳି ସେଲିବ୍ରେସନ ଥିଲା। କିନ୍ତୁ ଆଜି ଯେତେବେଳେ ଅଲିମ୍ପିକ୍ସ ହିରୋମାନେ ଦେଶରେ ପହଞ୍ଚିଛନ୍ତି, ଫେରିଛନ୍ତି, ସେତେବେଳେ ଇଏ ସେଲିବ୍ରେସନ ଆହୁରି ବଢିଯାଇଛି ଆମେ କହିପାରିବା। ଇଏ ହେଉଛି ଅଲିମ୍ପିକ୍ସ ହିରୋମାନଙ୍କ ଫେରିବା ସମୟର ଗୋଟିଏ ଗୋଟିଏ ଦୃଶ୍ୟ, ଯାହା ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଦେଶବାସୀଙ୍କର ଆଶା ରହିଥିଲା, ଯେଉଁ ଆଶାକୁ ମଧ୍ୟ ପୂରଣ କରିବାରେ ସଫଳ ହୋଇଛନ୍ତି ଆମର ଖେଳାଳିମାନେ। ତ ଫେରିବା ପରେ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ସେମାନଙ୍କୁ ଦିଆଯାଉଛି ଏବଂ ବିଜୟ ସିମ୍ବଲ ମଧ୍ୟ ଦେଖାଉଛନ୍ତି, କାରଣ ଦେଶ ଏଥର ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ଗୋଟିଏ ସ୍ୱର୍ଣ୍ଣ ଦେଶକୁ ମିଳିଥିବା ବେଳେ ଦୁଇଟି ରୌପ୍ୟ ଏବଂ ଚାରିଟି ବ୍ରୋଞ୍ଜ ପଦକ ମିଳିଛି। ତେବେ ଯଦି ଦେଖିବା, ତାହେଲେ ଯୁବ ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଏବଂ ଗୋଲ୍ଡ ମେଡାଲ ଦେଶ ପାଇଁ ଆଣିଛନ୍ତି। ସେହିଭଳି ୱେଟ୍ ଲିଫ୍ଟର ମୀରାବାଇ ଚାନୁ ଏବଂ କୁସ୍ତିରେ ସିଲଭର ଜିତିଛନ୍ତି ରବି କୁମାର ଦହିଆ। ତା ସହିତ ଯଦି ଦେଖିବା, ତାହେଲେ ରେସଲର ବଜରଙ୍ଗ ପୁନିଆ ବ୍ରୋଞ୍ଜ ଆଣିଛନ୍ତି। ଲଭଲିନା ମଧ୍ୟ ବକ୍ସିଂ ଷ୍ଟାର ବ୍ରୋଞ୍ଜ ଆଣିଛନ୍ତି। ପିଭି ସିନ୍ଧୁ ସର୍ଟଲ କୁଇନ୍ ମଧ୍ୟ ଦେଶ ପାଇଁ ବ୍ରୋଞ୍ଜ ଆଣିଛନ୍ତି। ଅନ୍ୟପଟେ ସବୁଠୁ ଆମେ କହିପାରିବା ହୃତଗୌରବ ଫେରାଇଛନ୍ତି ଭାରତୀୟ ପୁରୁଷ ହକି ଦଳ। ବ୍ରୋଞ୍ଜ ଜିତି ରେକର୍ଡ ରଚିଛନ୍ତି, ଇତିହାସ ରଚିଛନ୍ତି ଏବଂ 41 ବର୍ଷ ପରେ, 4 ଦଶନ୍ଧି ପରେ ଦେଶକୁ ହକିରେ ବ୍ରୋଞ୍ଜ ମେଡାଲ ମିଳିଛି। ତ ଯେତେବେଳେ ଏ ଖେଳାଳିମାନେ ଫେରୁଛନ୍ତି, ଇଏ ହେଉଛି ସେ ସମୟର ଦୃଶ୍ୟ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଅଲିମ୍ପିକ୍ସ ହିରୋ ମାନେ ଆଜି ଦେଶକୁ ଫେରିଛନ୍ତି। ଯେତେବେଳେ ଗୋଟିଏ ପରେ ଗୋଟିଏ ମେଡାଲ ମିଳୁଥିଲା, ସେତେବେଳେ ଆମେ ପୁରା ସେଲିବ୍ରେସନ ଦେଶବ୍ୟାପୀ ଦେଖିଥିଲେ। ଆଜି ଯେତେବେଳେ ସେମାନେ ଫେରିଛନ୍ତି, ଦିଲ୍ଲୀରେ ଆପଣ ଉତ୍ସାହ କିଭଳି ଦେଖୁଛନ୍ତି? ସାଧାରଣ ଲୋକଙ୍କ ଭିତରେ ସେଲିବ୍ରେସନର ମୁଡ୍ କେମିତି ରହିଛି? ପୁରା ମାହୋଲ କଣ?
ଦେଖନ୍ତୁ ପୂଜା, ଯେତେବେଳେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି ଭାରତୀୟ ଅଲିମ୍ପିଆନ ମାନେ ଏବଂ ଯେଭଳି ଭାବେ ସାତ ସାତଟି ପଦକ ନିଜ ଖାତାକୁ ଆଣିବା ପରେ ସାରା ଭାରତରେ ଯେତେବେଳେ ଖୁସିର ଲହରୀ ଖେଳି ଯାଇଛି ଏବଂ ବର୍ତ୍ତମାନ ନିଜ ଜନ୍ମ ମାଟିରେ ଆସି ସେମାନେ ପହଞ୍ଚି ସାରିଛନ୍ତି ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବାଜା ବଜାଇ, ଗୀତ ଗାଇ ପରିବାର ବର୍ଗଙ୍କ ସହିତ ସେଠାରେ ସ୍ୱାଗତ ଆୟୋଜନ କରାଯାଇଛି ଏବଂ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। କିଭଳି ଭାବେ ଖେଳାଳିମାନଙ୍କୁ ନିଜ ମାଟିରେ ସମ୍ବର୍ଦ୍ଧନା ଦେବେ, ସ୍ୱାଗତ କରିବେ ଏବଂ ବିଶେଷ ଭାବେ ସିଧାସଳଖ ଏୟାରପୋର୍ଟରେ ଆପଣ ନିଶ୍ଚିତ ଭାବେ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ସେଠାରେ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରେ ଖେଳାଳିମାନେ ବାହାରେ ଯେତେବେଳେ ବାହାରିବେ, ସେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ମାଧ୍ୟମରେ ତାଙ୍କୁ କର୍ଡନ କରାଯାଇକି ଅଶୋକା ହୋଟେଲ ରହିବାର ବ୍ୟବସ୍ଥା ମଧ୍ୟ ଅଛି ଏବଂ ଅଶୋକା ହୋଟେଲ ପହଞ୍ଚିବା ପରେ ସେଠାରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ବିଶେଷ ଭାବେ ଯେତେବେଳେ ଭାରତୀୟ ଅଲିମ୍ପିକ୍ସ ପ୍ଲେୟାର ମାନେ ଯେଉଁଭଳି ଭାବେ ନିଜର ସର୍ବୋତ୍କୃଷ୍ଟ ପ୍ରଦର୍ଶନ କଲେ, ସାତ ସାତଟି ମେଡାଲ ନିଜ ଖାତାକୁ ଆଣିଲେ ଏବଂ ସାରା ଦେଶ ଆଜି ଗୌରବାନ୍ୱିତ ହୋଇଛନ୍ତି। ଏବଂ ବିଶେଷ ଭାବେ ଆଜି ଯେତେବେଳେ ଦେଶ ଗର୍ବିତ, ଦେଶ ମଧ୍ୟ ଖେଳାଳିମାନଙ୍କୁ ନିଜର ପରିଶ୍ରମ ବାବଦରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏବଂ ଆଜି ଯେତେବେଳେ ସବୁ ଖେଳାଳି ଆଜି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଅଶୋକା ହୋଟେଲରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସେଠାରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ହେବେ।
ଯେଭଳି ଆପଣ କହୁଥିଲେ ଯେ 41 ବର୍ଷ ପରେ ଭାରତୀୟ ହକି ଦଳ ଯେଭଳି ଭାବେ ପ୍ରଦର୍ଶନ କଲା ଏବଂ ନିଜ ଖାତାରେ ଯେଭଳି ଭାବେ ମେଡାଲ ଆଣିପାରିଲା ଏବଂ ସେଭଳି ଭାବେ ଗୋଲ୍ଡ ମଧ୍ୟ ଏଥିରେ ଭାରତ ନିଜ ଖାତାକୁ ଆଣିପାରିଲା, ଚାରି ଚାରିଟା ବ୍ରୋଞ୍ଜ ପଦକ ମଧ୍ୟ ଆଣିପାରିଲା, ରୂପେ ମଧ୍ୟ ଜିତିଲା, ଯାହାକୁ ନେଇକି ସର୍ବଶ୍ରେଷ୍ଠ ପ୍ରଦର୍ଶନ କୁହାଯାଉଛି ଭାରତର ଏବଂ ଯାହାକୁ ନେଇକି ସାରା ଦେଶ ଆଜି ଗର୍ବିତ ହୋଇଛି ଏବଂ ଏୟାରପୋର୍ଟରେ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଯେଭଳି ଭାବେ କରାଯାଉଛି।
ନିହାତି ଲଣ୍ଡନ ଅଲିମ୍ପିକ୍ସର ସଫଳତାକୁ ପଛରେ ପକାଇ କହିପାରିବା ଟୋକିଓରେ ଭାରତ ଇତିହାସ ରଚିଛି ଏବଂ ସର୍ବକାଳୀନ ପ୍ରଦର୍ଶନ କରିଛି ଭାରତ। ତେବେ ଶିବାନନ୍ଦ, ଜାଣିବାକୁ ଚାହିଁବୁ ଯୋଉ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି, କିଏ କିଏ ସାମିଲ ହେବେ? ଖେଳାଳିଙ୍କୁ ତ ସ୍ୱାଗତ କରାଯିବ, କିନ୍ତୁ କିଏ କିଏ ସାମିଲ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ନିଷ୍ପତ୍ତି ବା ଯୋଉ କାର୍ଯ୍ୟକ୍ରମର ସିଡ୍ୟୁଲ ପରିବର୍ତ୍ତନ ହେଇଛି, କାରଣ ଏହା ପୂର୍ବରୁ ଗୋଟେ ପ୍ରକାର କୁହାଯାଉଥିଲା ଯେ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଭବ୍ୟ ଆୟୋଜନର କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି ଏବଂ କୁହାଯାଉଛି ଯେ ଅଗଷ୍ଟ 15କୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଉ ସେଇଦିନ ହିଁ ଭବ୍ୟ ସେଲିବ୍ରେସନ କରାଯିବ ବା ଦେଶ ସେଲିବ୍ରେସନ କରିବ ବୋଲି ଯାହା କୁହାଯାଉଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତି ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଜନସାଧାରଣ ମାନେ ଯେଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସମସ୍ତେ ନିଜର ଟ୍ୱିଟ୍ ମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଯେଭଳି ଭାବେ ନିଜର ଅଭିବ୍ୟକ୍ତି ଜାହିର କଲେ ଏବଂ ସମସ୍ତେ ଗୋଟେ ଖୁସିର ମାହୋଲ ସାରା ଦେଶରେ ଦେଖିବାକୁ ମିଳିଲା, କାରଣ ଏତେ ବର୍ଷ ପରେ ଭାରତ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କଲା ଟୋକିଓରେ ଏବଂ ଟୋକିଓରେ ଯେଭଳି ଭାବେ ନିଜ ଖାତାକୁ ଗୋଲ୍ଡ ଆଣିପାରିଲା, ରୌପ୍ୟ ଆଣିପାରିଲା ଏବଂ ସେଭଳି ଭାବେ ହକି ମହିଳା ହକି ପ୍ଲେୟାର ମାନେ ମଧ୍ୟ ଭଲ ପ୍ରଦର୍ଶନ କଲେ, ପୁରୁଷ ହକି ଦଳ ମଧ୍ୟ ନିଜ ଖାତାକୁ ବ୍ରୋଞ୍ଜ ମେଡାଲ ଆଣିପାରିଲେ, ଚାରି ଚାରିଟି ବ୍ରୋଞ୍ଜ, ଗୋଟେ ରୌପ୍ୟ, ଗୋଟେ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳତା ପାଇଲେ ଏବଂ କୋଉଠି ନା କୋଉଠି ଏ ସାରା ଦେଶ ବର୍ତ୍ତମାନ ସେଲିବ୍ରେସନର ଗୋଟେ ମାହୋଲ ବନିଛି ଏବଂ ନିଜର ପରିବାର ବର୍ଗ ମାନେ ଯେଉଁମାନେ।
ଆଗକୁ ତ ଯାହା ଆପଣ କହୁଛନ୍ତି ଭବ୍ୟ ଉତ୍ସବର ଆୟୋଜନ କରାଯିବ, କିନ୍ତୁ ଅଶୋକା ହୋଟେଲରେ ଯାହା ଆପଣ କହୁଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି, ସେଠି କୋଉମାନେ ସାମିଲ ହେଉଛନ୍ତି?
ଦେଖନ୍ତୁ, ଅଶୋକା ହୋଟେଲରେ ଯେଉଁ ପ୍ଲେୟାର ମାନେ ଅଲିମ୍ପିକ୍ସରେ ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ ଡକାଯାଇଛି ଏବଂ ଆଜି ଯେଉଁମାନେ ନିଜ ଜନ୍ମ ମାଟିରେ ପାଦ ଥାପିବା ପରେ ସେମାନେ ଯେତେବେଳେ ଅଶୋକା ହୋଟେଲରେ ପହଞ୍ଚିବେ, ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯିବ ଏବଂ ଖେଳାଳିମାନଙ୍କର ପରିବାର ବର୍ଗକୁ ଡକାଯାଇଛି, ତାଙ୍କର ପିତାମାତା, ତାଙ୍କର ପରିଜନ ସମସ୍ତେ ସେଠାରେ ଉପସ୍ଥିତ ରହିବେ। ସେଠାରେ ଗୋଟେ ସ୍ୱାଗତ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଆଜି ସେମାନେ ରାତ୍ରିରେ ଯାପନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଭାରତ ସରକାରଙ୍କ ପକ୍ଷରୁ, ଯାହାକି ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆଜି ହବାର ଥିଲା 6:30 ସମୟରେ, ସେ ସିଡ୍ୟୁଲର ପରିବର୍ତ୍ତନ ହୋଇଛି, ଯାହା ସୂଚନା ମୋ ପାଖରେ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ପକ୍ଷରୁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜି ସେ କେବଳ ଅଶୋକା ହୋଟେଲରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ସେଠାରେ ରହିବାର ବ୍ୟବସ୍ଥା ରହିଛି। ପୂଜା,
ତେବେ ଜାଣିବାକୁ ଚାହିଁବୁ ଖାସ କରି ଶିବାନନ୍ଦ, ବଡ କଥା ହେଉଛି ଯେ କୋଭିଡର ସ୍ଥିତି ଦେଶରେ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, କିନ୍ତୁ ତା ଭିତରେ ଖାସ କରି ଆଜି ଆପଣ ଦିଲ୍ଲୀ ଏୟାରପୋର୍ଟ ବା ସେଇ ଅଞ୍ଚଳରେ ଦୃଶ୍ୟ କେମିତି ଦେଖିଲେ? ସାଧାରଣ ଲୋକ ମଧ୍ୟ ବାହାରକୁ ଆସିଛନ୍ତି ଖେଳାଳିକୁ ସ୍ୱାଗତ କରିବା ପାଇଁ, ଅର୍ଥାତ୍ କଟକଣା ଭିତରେ ବି ଖେଳାଳିଙ୍କୁ ସ୍ୱାଗତ ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି। ସିଏ ନିଆରା ଦୃଶ୍ୟ କେମିତି ଥିଲା ଟିକେ ବର୍ଣ୍ଣନା କରନ୍ତୁ।
ନିଶ୍ଚୟ ଭାବେ ସମସ୍ତଙ୍କ ପାଇଁ ଗର୍ବ ଗୌରବର ମୁହୂର୍ତ୍ତ। ସମସ୍ତ ଜନସାଧାରଣ ମାନେ ଚାହାନ୍ତି ଯେ ନିଜ ଦେଶକୁ ଯେଉଁମାନେ ମେଡାଲ ଦେଇପାରୁଛନ୍ତି, ଗର୍ବ ଗୌରବାନ୍ୱିତ କରିଛନ୍ତି, ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଏବଂ ଏୟାରପୋର୍ଟର ଦୃଶ୍ୟ ଯଦି କହିବି, ତାହେଲେ ସାଧାରଣ ଲୋକମାନେ, ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ରହିଥିଲେ ଏବଂ ପରିବାର ବର୍ଗ ମଧ୍ୟ ସେମାନେ ନିଜ ନିଜ ଯେଉଁ ଖେଳାଳିମାନଙ୍କର ପିତାମାତା ହୁଅନ୍ତୁ ବା ପରିବାର ବର୍ଗ ହୁଅନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ କିଭଳି ନିଜ ନିଜ ସମ୍ପର୍କୀୟ ମାନଙ୍କୁ ସେ ସେଠାରେ ପାଛୋଟି ନେବେ ବା ସେଠାରେ ଖେଳାଳିମାନଙ୍କୁ ସେମାନେ ପାଛୋଟି ନେବେ। ଏବଂ କୋଉଠି ନା କୋଉଠି ଖେଳାଳି ମାନେ ମଧ୍ୟ ଯୋଉ ଗର୍ବାନ୍ୱିତ କରିଛନ୍ତି ଦେଶକୁ, ସେମାନେ ମଧ୍ୟ ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ତ ଏ ଭବ୍ୟ ସ୍ୱାଗତ ଦେଖିବା ପରେ ସେମାନେ ମଧ୍ୟ ନିଜକୁ ନିଜ ଗର୍ବିତ ମନେ କରୁଛନ୍ତି। ଏବଂ କୋଉଠି ସେମାନେ ଆଉ କିଛି ସମୟ ମଧ୍ୟରେ ସେମାନେ ଏୟାରପୋର୍ଟ ବାହାରକୁ ଆସି ସେମାନେ ସିଧାସଳଖ ଅଶୋକା ହୋଟେଲରେ ପହଞ୍ଚିବେ। ସେଠାରେ ମଧ୍ୟ ମାନେ ବାଜା ରୋଷେଇ ମାଧ୍ୟମରେ।
ନିହାତି ଶିବାନନ୍ଦ, ଫେରୁଛି ଆପଣଙ୍କ ପାଖକୁ, ଅଧିକ ସୂଚନା ମଧ୍ୟ ଆପଣଙ୍କ ଠାରୁ ନେବି। ତେବେ ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ମଧ୍ୟ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ସ୍ୱାଗତ। ଟୋକିଓ ଅଲିମ୍ପିକ୍ସରେ ଭାରତ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ କରିବା ପରେ ଆଜି ଅଲିମ୍ପିକ୍ସ ହିରୋମାନେ ସ୍ୱଦେଶ ଫେରିଛନ୍ତି ଏବଂ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଅର୍ଥାତ୍ ଯେତେବେଳେ ବିଦେଶ ମାଟିରେ ଖେଳାଳିମାନେ ଦେଶର ନାଁକୁ ଉଚ୍ଚକୁ ନେଇଥିଲେ ବା ଦେଶର ସମ୍ମାନକୁ ଉଚ୍ଚକୁ ନେଇଥିଲେ, ସେତେବେଳେ ଏବେ ଆମେ କହିପାରିବା ଦେଶ ସେମାନଙ୍କୁ ସମ୍ମାନିତ କରୁଛି। ଇଏ ଭବ୍ୟ ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଚମତ୍କାର। ଇଏ ହଉଛି ଯେ ସେଇ ଯୋଉ ଆଚ୍ଛନ୍ନ ହେଇଯିବା କଥା ତାଙ୍କ ପ୍ରଦର୍ଶନରେ, ସବୁଠୁ ବଡ କଥା ହଉଛି, ଯେତେବେଳେ ଖେଳାଳିମାନେ ପହଞ୍ଚିବା ଆରମ୍ଭ କରିଛନ୍ତି, ଆ ପୂର୍ବରୁ ଯୋଉମାନେ ପ୍ରଦର୍ଶନ କରିଥିଲେ ତାଙ୍କ ପୂର୍ବ ଇଭେଣ୍ଟ ଗୁଡିକରେ ପୂର୍ବରୁ ସେମାନେ କିଛି କିଛି ଖେଳାଳି ଫେରି ଆସିଥିଲେ। ଇଏ କିନ୍ତୁ ଶେଷ ଦଳ ହିସାବରେ ଯୋଉମାନେ ଶେଷ ପର୍ଯ୍ୟାୟରେ ଯୋଉମାନେ ଧରନ୍ତୁ ରେସଲର ମାନେ ଥିଲେ କି ଆଥଲେଟ୍ ମାନେ ଥିଲେ, ଯୋଉମାନେ ଶେଷ ଯାଏଁ ଥିଲେ, ତାଙ୍କର ଇଭେଣ୍ଟ ଗୁଡିକ ଥିଲା, ସେମାନେ ଆଜି ଆସି ପହଞ୍ଚିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଆଜି ଯୋଉ ଆପଣ ସେମାନଙ୍କୁ ପଚାରୁଥିଲେ, ଦିଲ୍ଲୀର ଅଶୋକା ହୋଟେଲରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ସିଂ ଠାକୁରଙ୍କର ରହିଛି ଏକ ବିଶେଷ ଉତ୍ସବ, ଯୋଉଥିରେ ଯୋଉମାନେ ଦିଲ୍ଲୀରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଆଡୁ ଯୋଉମାନେ ପହଞ୍ଚି ପାରିବେ ଦିଲ୍ଲୀରେ, ସେମାନଙ୍କୁ ସମସ୍ତଙ୍କୁ ଆଜି ସମ୍ମାନିତ କରାଯିବ ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ। ଯୋଉ ଆମ ପାଖକୁ ଯୋଉ ସୂଚନା ଆସୁଛି ମନ୍ତ୍ରଣାଳୟ ପକ୍ଷରୁ, ତାକୁ ମୁଁ ଦେଖୁଥିଲି ଏବଂ ସେଥିରେ ହୁଏତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୂର୍ବତନ କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ ସାମିଲ ହେଇପାରନ୍ତି। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ଖେଳାଳିମାନଙ୍କର ଯୋଉ ନିଷ୍ଠା, ଯୋଉ ପ୍ରତିବଦ୍ଧତା, ଏତେ ବର୍ଷ ଧରି ଦୀର୍ଘ 5 ବର୍ଷର ସାଧନା ପରେ ରିଓ ଠାରୁ ଯାଇଛନ୍ତି, ସେମାନେ ଯାଇଥିଲେ ଟୋକିଓ, ଏବଂ ଯୋଉ ଐତିହାସିକ ସଫଳତାର କଥା ଦେଖନ୍ତୁ, ଗତ 17 ଦିନ 18 ଦିନ ଧରିକି କେବଳ ଖେଳ କଥା ଏବଂ ଖେଳର ସକାରାତ୍ମକ କଥା ସାରା ଦେଶରେ ଚର୍ଚ୍ଚା ହେଉଛି। ସକାଳୁ ସକାଳୁ ଆପଣ ଭାବନ୍ତୁ, କେବେ କିଏ ଶୁଣିଥିଲା ଯେ ଗଲ୍ଫ ମ୍ୟାଚ ଦେଖିବା ପାଇଁ, ଯୋଉ ଖେଳର ବିଶେଷ ପ୍ରଚାର ନାହିଁ ଭାରତ ବର୍ଷରେ, ସେଇ ଆମର ଅଦିତି ଅଶୋକ 23 ବର୍ଷିଆ ଜଣେ ଝିଅ ଲଢେଇ କରୁଛି ପଦକ ପାଇଁ, ତାକୁ ଦେଖିବା ପାଇଁ ଲୋକ ଭୋର 5ଟା 5:30ରୁ ଉଠିକି ଟେଲିଭିଜନ ପରଦା ଆଗରେ ବସିବା। ଏବଂ ଆପଣ ମନେ ପକାନ୍ତୁ, ବ୍ରୋଞ୍ଜ ଦୁଇଟି ଯାକ ମ୍ୟାଚ ବେଳେ ସକାଳ 7ଟାରେ ଅନୁଷ୍ଠିତ ହେଲା ବେଳକୁ ସମସ୍ତେ କିଏ ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରି ସମସ୍ତେ ଏକାକାର ହେଇକି ଗୋଟା ଦେଶ ଟେଲିଭିଜନ ଆଗରେ ବସି ଯାଇଥିଲା ଯେ ଆମ ଖେଳାଳି ମାନଙ୍କର ସେ ପ୍ରଦର୍ଶନ ଦେଖିବା ପାଇଁ। ଆଉ ନୀରଜ
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯେ ଯେତେବେଳେ ଦେଶ କୋଉଠି ନା କୋଉଠି ସବୁବେଳେ ଗୋଟେ ଆଶା ରଖିଥାଏ ଯେ ସେ ରେସଲିଂ ହଉ ବା ସୁଟିଂ ହଉ ବା ଏସବୁ କ୍ଷେତ୍ରରେ ଆମେ ଗୋଟେ ଆଶା ରଖିଥାନ୍ତି ଯେ ମେଡାଲ ଆସିବ, କିନ୍ତୁ ଏଥର ଯେଉଁଭଳି ଭାବରେ ସେ ମହିଳା ହକି ଟିମ୍ କଥା କୁହନ୍ତୁ ବା ଗଲ୍ଫର ଅଦିତି ଅଶୋକଙ୍କ କଥା କୁହନ୍ତୁ, ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ଭବିଷ୍ୟତରେ ଅଲିମ୍ପିକ୍ସରେ ଆମେ ଅନ୍ୟ ଇଭେଣ୍ଟରେ ମଧ୍ୟ ଗୋଟେ ଉଜ୍ଜଳ ଭବିଷ୍ୟତ କାମନା କରିବା ବା ଆଶା ରଖିବା କି?
ନିହାତି ଭାବରେ। ଏବଂ ଦେଖନ୍ତୁ, କେବଳ ସିଏ ନୁହନ୍ତି, ଆମର ଏକାଧିକ ଖେଳରେ ନୂଆ କରି ଯେମିତି ଧରନ୍ତୁ ଭବାନୀ ଦେବୀ ଫେନ୍ସିଂରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ଗଲେ ଏବଂ ସିଏ ପୁଣି ଜଣେ ମହିଳା। ତେଣୁ ଏଇ ଯୋଉ ପ୍ରଦର୍ଶନ, ଏଇ ଯୋଉ ଇଭେଣ୍ଟରେ କ୍ୱାଲିଫାଇ କରିବା ଅଲିମ୍ପିକ ପାଇଁ, କ୍ରୀଡ଼ା ମହାକୁମ୍ଭ 18ଟି ଇଭେଣ୍ଟରେ ଏଥର ଭାରତୀୟ ଦଳ କ୍ୱାଲିଫାଇ କରିକି ଯାଇଥିଲେ। ତେଣୁ ନିହାତି ଭାବରେ ଇଏ ସବୁ ହଉଛି ସକାରାତ୍ମକ। ତାରି ଭିତରେ ଯେତେବେଳେ ଆପଣ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ଜିତିକି ଆସୁଛନ୍ତି, ଯେତେବେଳେ ଆପଣ ଟପ୍ 50 ଦଳ ଦେଶମାନଙ୍କ ଭିତରେ 205ଟି ଦେଶ ଏବଂ ଶରଣାର୍ଥୀଙ୍କ ଦଳକୁ ମିଶାଇଲେ 206ଟି ଦେଶ ଭାଗ ନେଇଥିଲେ ଟୋକିଓ ଅଲିମ୍ପିକ୍ସରେ, ତା ଭିତରେ ଯେତେବେଳେ ଆମେ ଟପ୍ 50ଙ୍କ ଭିତରେ ସାମିଲ ହେଇପାରୁଛେ, ସିଏ ଏକ ବହୁତ ବଡ ଗୌରବର କଥା, ସିଏ ବହୁତ ବଡ ଟେକ କଥା ଆମ ଖେଳାଳିମାନଙ୍କ ଦ୍ୱାରା ଆମେ ଆଣିଛେ। ତେଣୁ ବର୍ତ୍ତମାନ ହଉଛି କଣ, ସେମାନଙ୍କୁ ଆମେ ଉଚିତ ସମ୍ମାନ ଦେବା, ଉଚିତ ସମ୍ବର୍ଦ୍ଧନା ଦେବା ଏବଂ ସେମାନେ ଆଗକୁ କେମିତି 2000 ଆସନ୍ତା ବର୍ଷ ହବ ଏସିଆନ ଗେମ୍ସ, 2024ରେ ପ୍ୟାରିସ ଅଲିମ୍ପିକ ଏବଂ 2028ରେ ଲସ୍ ଆଞ୍ଜେଲେସ୍ ଅଲିମ୍ପିକ, କେମିତି ଏଇ ଯୋଉ 5-7 ବର୍ଷର ତାଙ୍କର ପୁଣି ଯୋଉ ସାଧନାର କଥା କେମିତି ଆମେ ତାଙ୍କୁ ପୁଣି ଥରେ ରଖିପାରିବା, ସେଭଳି ପ୍ରୋତ୍ସାହନ ଦେଇକି।
ନିହାତି, ଅର୍ଥାତ୍ ଇଏ ସମ୍ମାନ ପୁରସ୍କାର ଘୋଷଣା କେବଳ ବର୍ତ୍ତମାନ ସମୟରେ ହିଁ ଅଟକି ନ ରହିଯାଉ, ଆଗାମୀ ଅଲିମ୍ପିକ୍ସ ପୂର୍ବରୁ ଇଏ ସବୁ ଲଗାତାର ଭାବେ ଏଇଭଳି ଜାରି ରହୁ, ତାହେଲେ ଯାଇକି ଆମେ ପରବର୍ତ୍ତୀ ଅଲିମ୍ପିକ୍ସରେ ବା ପ୍ୟାରିସ ଅଲିମ୍ପିକ୍ସରେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିପାରିବା। ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।